ଡ୍ରେନ୍ ବାଟକୁ ପୋତି ଫ୍ଲାଏଓଭର ନିର୍ମାଣ କଲେ ସବୁକିଛି ଜଳମଗ୍ନ ହୋଇଯିବ, ଆଉ ଏହାକୁ ନେଇ ଧାରଣା ଦେଇଛନ୍ତି ଅଞ୍ଚଳବାସୀ। ପୋର୍ଟ ଫ୍ଲାଏଓଭର ବ୍ରିଜକୁ ବିରୋଧ କରିଛନ୍ତି ଏଠି କଲୋନୀବାସୀ, ଆଉ ବିରୋଧ କରିବା ସହିତ ଧାରଣା ବି ଦେଇଛନ୍ତି। ଡ୍ରେନ୍ ବାଟକୁ ପୋତି ଫ୍ଲାଏଓଭର ନିର୍ମାଣ କାର୍ଯ୍ୟକୁ ବିରୋଧ କରିଛନ୍ତି କଲୋନୀ ବାସିନ୍ଦା। ଧାରଣାରେ ବସିଛନ୍ତି ଛୋଟ ସ୍କୁଲ ପିଲା ଓ ବସ୍ତି ବାସିନ୍ଦା। ଫ୍ଲାଏଓଭର ବ୍ରିଜ ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ବନ୍ଦ ବି ଏପଟେ ହୋଇଯାଇଛି।
ଆମେ ବର୍ତ୍ତମାନ ଆମର ଡ୍ରେନ୍ ସୁବିଧା ନାହିଁ କୌଣସି ରୂପେ। ଆମର ଡ୍ରେନ୍ର ଟୋଟାଲ ଡ୍ରେନ୍ ହିଁ କହିଲେ ଯେ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ ଯେ ଆମକୁ ଆମର ଡ୍ରେନ୍ ସୁବିଧା ଆମେ କରିଦେବୁ। ଘରେ ଯେତେବେଳେ ଆମର ପାଣି ହେଲା, ଆମେ ସେ କମ୍ପ୍ଲେନ୍ଟା ନେଇକି ଗଲୁ, ଆମକୁ ମନା କଲେ ଯେ କହିଲେ ତୁମର ଡ୍ରେନ୍ ସୁବିଧା ଆମେ କରିଦେବୁ, 6 ମାସ କି ଟାଇମ୍ ଦିଅ ଆମକୁ। ଟାଇମ୍ ପରେ ଟାଇମ୍ ନେଇ ଚାଲିଛନ୍ତି, ଡେଟ୍ ପରେ ଡେଟ୍, କିନ୍ତୁ ଡ୍ରେନ୍ ସୁବିଧା ନାହିଁ। ବର୍ତ୍ତମାନ ଆମର ଘରେ ଘରେ ପାଣି, ଆଣ୍ଠୁଏ ଲେଖା ପାଣି ହେଉଛି। ରୋଡ଼ରେ ବି ଯେଉଁ ଓଭର ବ୍ରିଜ୍ଟା ଯାଇଛି ରୋଡ଼ଟା, ସେ ଓଭର ବ୍ରିଜ୍ରେ ବି ଆଣ୍ଠୁଏ ଲେଖା ପାଣି ହେଉଛି। ଏଠି ଯେଉଁ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଅଛି, ପିଲାମାନେ ବି ଯାଉଛନ୍ତି, ଗୋଡ଼ ହାତ ବୁଡ଼େଇକି ସମସ୍ତେ ମାନେ ପଡ଼ୁଛନ୍ତି, ବହୁତ ଏଞ୍ଜଡ଼ ହେଲୁଣି। ସେଥିପାଇଁ ଆମେ ଚାହୁଁଛୁ ଆମର ଡ୍ରେନ୍ ସୁବିଧାଟା ନିହାତି, ଆଉ ଘରେ ଘରେ ଯେଉଁ ପାଣି ପଶୁଛି ଡ୍ରେନ୍ ସୁବିଧା ପୁରା। ଆଉ ଗୋଟେ କଥା ହେଉଛି, ଆମର ଯେଉଁ ରୋଡ଼ଟା ନେଉଛନ୍ତି, ସେ ଓଭର ବ୍ରିଜ୍ଟାକୁ ତଳେ ଯେଉଁ ପାଣି ହେଉଛି ସେଇଟା ସୁବିଧା କରିବେ, ରୋଡ଼ଟା କେମିତି ମାନେ ଆଉ ଟିକେ ଉଚ୍ଚା କରିବେ, ପ୍ଲସ୍ ଆମର ଡ୍ରେନ୍ ସୁବିଧା। ଆମେ ଏ ଯେଉଁ ଡ୍ରେନ୍ ଯେଉଁ ସୁବିଧା ନଥିବାକୁ ଯେଉଁ ଆମର ଓଭର ବ୍ରିଜ୍ ଯେଉଁ ତଳେ ଯେଉଁ ପାଣି ହେଉଛି, ଲାଟିନ୍ ପାଣି ହିଁ ସବୁ ଆସିକି ସେଠି ଜମା ହେଉଛି। ସେଇ ଲାଟିନ୍ ପାଣି ହିଁ ସମସ୍ତେ ଗୋଡ଼ ବୁଡ଼େଇକି ଯାଉଛନ୍ତି, ଶିବ ମନ୍ଦିରକୁ ବି ଯାଉଛନ୍ତି ଗୋଡ଼ ବୁଡ଼େଇକି। ଫାଷ୍ଟ ଆମର ଏଇଟା ହେଉଛି ଦ୍ୱିତୀୟ ଇଏ। ତାପରେ ତୃତୀୟରେ ହେଉଛି ଆମର ଆମେ ଏଇ ଯେଉଁ ପାଣି ସମସ୍ୟା ଯୋଗୁଁ ଯେଉଁ ଡ୍ରେନ୍ ପାଣି ନ ଯିବାକୁ ଆମର ଯେଉଁ ପାଣିଟା ଷ୍ଟକ୍ ହେଇକି ରହୁଛି, ସେଥିପାଇଁ ଆମର ସମସ୍ତଙ୍କୁ ମାନେ ଇନଫେକ୍ସନ୍ ହେଇକି ମାନେ ହାଡ଼ଫୁଟି ଭଳିଆ ରୋଗ ବା ସମସ୍ତେ ଆକ୍ରାନ୍ତ ଅଛନ୍ତି, ମେଡ଼ିକାଲ ବି ବହୁତ ପଡ଼ୁଛନ୍ତି। ଆମେ ଚାହୁଁଛୁ ଆମର ଦାବିଟା ନିହାତି ଆମର ଶୀଘ୍ର ମାନେ RS କମ୍ପାନୀକି ଆମେ ଅନୁରୋଧ କରୁଛୁ, ଆମ ଦାବିଟା ନିହାତି ଶୁଣନ୍ତୁ। ନ ଶୁଣିଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏମିତି ଆମେ 6ଟାରେ ଯେମିତି ଆଜି ବସୁଛୁ, ଆମେ କାମ ବନ୍ଦ କରିକି ଏମିତି ମାନେ ଆମେ କାମଟା ବନ୍ଦ କରି ଷ୍ଟ୍ରାଇକ୍ କରିଛୁ ଆମେ ଆଜି।
ପୋର୍ଟ ପକ୍ଷରୁ 18 ବାଙ୍କିଠାରୁ ପୋର୍ଟ କଲୋନୀ ଦେଇ ଫ୍ଲାଏଓଭର ବ୍ରିଜ୍ ତିଆରି କରାଯାଉଛି। ମାତ୍ର କଲୋନୀ ଦେଇ ଯାଇଥିବା ଡ୍ରେନ୍ ଓ ଜଳ ନିଷ୍କାସନ ବାଟକୁ ପୋତି ଦିଆଯାଇଛି, ଯାହାଫଳରେ ଏଠି ବସବାସ କରୁଥିବା କଲୋନୀର ବାସିନ୍ଦା ଡ୍ରେନ୍ ଆଉ ପାଣି ବର୍ଷା ଜମି ରହି ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି କରୁଛି ବୋଲି କରିଛନ୍ତି ଅଭିଯୋଗ।
ଏଠି ବସିବାର କାରଣ ଆଜି ଆମର ହେଲା କ'ଣ ନା, RSS କାମ କଲା ଦିନଠାରୁ ସୁସମ୍ପର୍କ ବିଷୟରେ ଆମେ ତା ସାଙ୍ଗରେ କାମ କରୁଥିଲୁ, ତାର ଡେଭଲପ୍ କାମ ହଉ, ଆମ ପାଣିଟା ନିଷ୍କାସନ ହଉ। କିନ୍ତୁ ଏବେ ଏଭଳି ପରିସ୍ଥିତି ହେଲାଣି, ବାରମ୍ବାର କହିଲା ସତ୍ତ୍ୱେ ବି ସେମାନେ ଶୁଣୁନାହାନ୍ତି। ଯାହାଫଳରେ ଆମେ ଘରେ ଘରେ ଆଣ୍ଠୁଏ ପାଣି, ନାଙ୍ଗୁଡ଼ା ପୋକ, ମଶା, ମାନେ ଯେଉଁ ଏଲାର୍ଜିକ୍ ହେଉଛି ଯେ ନ କହିଲେ ଭଲ, ଗୋଡ଼ ହାତ ଗଲୁ କରୁଛି। ସ୍ତ୍ରୀ ଲୋକମାନେ ଟିକେ ଟ୍ୟାପକୁ ଯାଇପାରୁନାହାନ୍ତି ପାଣି ପାଇଁ, ଲାଟ୍ରିନ୍ ଗଲାବେଳକୁ ଆଣ୍ଠୁଏ ପାଣିରେ ଯିବାକୁ ପଡ଼ୁଛି। ଏଇଥିପାଇଁ ଆମେ ରାସ୍ତା ରୋକଟା କରାଯାଇଛି। ଆମର ପାଣିର ନିଷ୍କାସନ ଦରକାର। ପାଣି ଆମର ଯେଉଁ ରିଜର୍ଭଟା ରହିଛି, ସେ ରିଜର୍ଭଟା ଯେତେବେଳେ ତାର ପାଣି ଅଳିଆ ପାଣି ଗୁଡ଼ା ସେ ଖୋଲିଦେବ, ସେ ପାଣି ସବୁ ବୁଡ଼ିଯିବ। ଯଦି ନିଷ୍କାସନ ବାଟ ଠିକ୍ ନ ରହିବ, ତାହେଲେ ପାଣିଟା ଘରେ ଘରେ ପଶିଲାଟା ଥୟ ଆଉ ଝାଡ଼ା ପାଣି। ତାର ବାଟ ଥିଲା କାମ ଗୋଟେ, ତାର ଗୋଟେ ଡ୍ରେନେଜ୍ ସ୍ୱତନ୍ତ୍ର ଥିଲା, ଯେମିତି କାଳୀ ମନ୍ଦିର ପଛପଟେ ହେଇଛି ସେମିତି ଗୋଟେ, ଯଦିଓ ପକ୍କା କରାନଥିଲା, ମ୍ୟୁନିସିପାଲିଟି ଗୋଟେ ବହୁତ ବିଏ ଓସାର ଗୋଟେ ଡ୍ରେନ୍ କରାଯାଇଥିଲା, ସେ ପାଣି ଗୁଡ଼ା ତା ଦେହରେ ନିଷ୍କାସନ ହେଇଯାଉଥିଲା। ARSS company କାମ କଲା ପରେ ଯେତେବେଳେ କଲା, ଆମେ ତାକୁ କହିଲୁ କି ଆପଣମାନେ ଆମ ଡ୍ରେନ୍ଟା ସୁବିଧା କରନ୍ତୁ। ସେ କହିଲେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ଇଏ କରେ କରେ ଗୋଟେ ସେ ଅସ୍ଥାୟୀ ଡ୍ରେନ୍ କରିଦେଲେ, ଯାହାଫଳରେ ସେ ଅସ୍ଥାୟୀ ଡ୍ରେନ୍ଟାକୁ 6 ମାସକରେ 3 ମାସକରେ ତାଙ୍କ ମନମୁଖୀ, ଯଦି ପ୍ରତି 5 ଦିନ ଥରେ ସେ ସଫା ହେବ, ତାହେଲେ ପାଣି ଠିକ୍ ନିଷ୍କାସନ କରିବ ରାସ୍ତା କାମ ସରିଲା ପର୍ଯ୍ୟନ୍ତ, ତାପରେ ପରମାନେଣ୍ଟ ଡ୍ରେନ୍ କରିବେ ସେମାନେ। ଆଉ ଏହା ହେଉଛି ଘଟଣା। ଆମର ଦାବି ବର୍ତ୍ତମାନ ସେ ଯେଉଁ ଓଭରବ୍ରିଜଟା ହେଇଛି, ଲୋକମାନେ ଗଳିକିରି ଶିବ ମନ୍ଦିରକୁ ଯାଉଛନ୍ତି, ସ୍କୁଲ ଗୋଟେ ଅଛି ଆମର ଜ୍ଞାନ ବିକାଶ ସ୍କୁଲ, ସେଠିକି ଯାଉଛନ୍ତି। ସେ ପୋଲ ତଳେ ବର୍ତ୍ତମାନ ଆଣ୍ଠୁଏ ପାଣି। ଆମେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଡଙ୍ଗା ବସେଇଲୁ ମନ୍ଦିରକୁ ଟିକେ ଆମେ ଗଲେ ସେ ଲାଟିନ୍ ପାଣି ଆଉ ସେ ଯେଉଁ ନାଙ୍ଗୁଡ଼ା ପୋକ ଭିତରେ ଆମେ ପଶିକିରି ମନ୍ଦିରକୁ ଯିବୁ। ଏଇଟା ହେଉଛି ଆମର ମୁଖ୍ୟ ଦାବି। ସେ ମନ୍ଦିରଟା ଆହୁରି ଢଳେଇ ପଡ଼ିବ, ହାଇଟ୍ ହେବ ସେ ଯେଉଁ ରାସ୍ତାଟା, ଏ ଯେଉଁ ଓଭରବ୍ରିଜଟା କରିଛନ୍ତି ଗଳା ରାସ୍ତାଟା, ସେଇଟା ହାଇଟ୍ ହେବା ଦରକାର ଆଉ 3 ଫୁଟ। ଏଇଟା ହେଉଛି ଆମର ଦାବି।
ପିଲାମାନେ ସ୍କୁଲ ଯିବା ଆସିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏବେ ବି କଲୋନୀ ଘରେ ପାଣି ଜମା ହୋଇ ରହୁଛି, ଆଉ ଆଗକୁ ଲଘୁଚାପ ଆସୁଥିବା ବେଳେ ବର୍ଷା ପାଣି ଘରେ ପଶିବା ସମ୍ଭାବନା ରହିଛି, ଯାହାକୁ ବିରୋଧ କରି ଧାରଣା ଦେଇଛନ୍ତି କଲୋନୀବାସୀ। ପାଣି ନିଷ୍କାସନ ବାଟ ଯଦି ନ ଖୋଲେ ତେବେ କାମ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ ବୋଲି ମଧ୍ୟ ସେମାନେ ପ୍ରକାଶ କରିଛନ୍ତି। ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।